ସେଥିରୁ ସରକାର ତୁରନ୍ତ ଏକ୍ଜାମ୍ପଲାରୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପିଓ ବିଡ଼ିଓଙ୍କ ନାଁରେ କି ଯିଏ ବି ହୁଅନ୍ତୁ, ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଦୃଷ୍ଟାନ୍ତମୂଳକ ନିଆଯାଉ। ତାହେଲେ ଦୁଇରେ PMEG ଠିକଣା ଭାବରେ ସର୍ଭେ କରାଯାଉ ଏବଂ ଯିଏ ବିଚ୍ୟୁତି କରିଛନ୍ତି ସେଥିପ୍ରତି ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁମାନେ ଚାପ ପ୍ରୟୋଗ କରି ଯେଉଁଠି ତଳେ ଲୋକ କହିଛନ୍ତି, ସେମାନଙ୍କୁ ବି ଗିରଫ କରାଯାଉ। ତାହେଲେ ତାଙ୍କୁ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ନଚେତ୍ ଯେଉଁମାନେ ବ୍ରୋକର ଅଛନ୍ତି ପିଓ ବିଡ଼ିଓଙ୍କ ନାଁରେ କି ଯିଏ ବି ହୁଅନ୍ତୁ, ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଦୃଷ୍ଟାନ୍ତମୂଳକ ନିଆଯାଉ। ତାହେଲେ ଇଆଡ଼େ ଭିତରେ ମୁଁ ଚିଠା ଦେଉଥିବି, କହୁଥିବି ଗୋଟେ, କରିବି ଗୋଟେ, ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ତାହେଲେ ଲୋକ ଜାଣିବେ ଏବଂ ଠିକଣା ଭାବରେ ଏ କଥାକୁ ଯିବ। ସେଥିରୁ ସରକାର ତୁରନ୍ତ ଏକ୍ଜାମ୍ପଲାରୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତାକୁ ଠିକ୍ ବୋଲି ଜାଣିଲେ ତାକୁ ରେକମେଣ୍ଡ କରିବେ ପଞ୍ଚାୟତରାଜ ବିଭାଗକୁ, ପଞ୍ଚାୟତରାଜ ବିଭାଗ ରେକମେଣ୍ଡ।